ପୁଣି ପାକିସ୍ତାନର ମନେ ପଡ଼ିଛି ପୁରୁଣା ପ୍ରକୃତି। ପରଘର କଳି ଦେଖି ଏବେ ଖୁସି ହେବା ଆରମ୍ଭ କଲାଣି ପାକିସ୍ତାନ। ଋଷ ଏବଂ ୟୁକ୍ରେନ୍ ଯୁଦ୍ଧକୁ ନେଇ ସାରା ବିଶ୍ୱ ଚିନ୍ତିତ ରହିଥିବା ବେଳେ ଉତ୍ସାହିତ ହୋଇ ଖୁସି ହେଲେଣି ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ୍। ଆମେ ଏକଥା ଏଥିପାଇଁ କହୁଛୁ, କାରଣ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନଙ୍କର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁ ଭିଡିଓରେ ସେ ବହୁତ ଖୁସମିଜାଜ ଥିବା ଜଣାପଡ଼ୁଛନ୍ତି। ଗୋଟିଏ ପଟେ ଋଷ ୟୁକ୍ରେନ୍ ଉପରେ ମିସାଇଲ ମାଡ଼ ଆରମ୍ଭ କରିଥିବା ବେଳେ ଆଉ ଗୋଟିଏ ପଟେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ୍ ଦ୍ୱିପାକ୍ଷିକ ଆଲୋଚନା ପାଇଁ ଋଷ ଗସ୍ତ କରିଛନ୍ତି। ମସ୍କୋରେ ଅବତରଣ କରିବା ପରେ ସେ କହିଛନ୍ତି, ବେଶ୍ ଚମତ୍କାର ସମୟରେ ମୁଁ ଏଠାକୁ ଆସିଛି, ମୁଁ ବେଶ୍ ଉତ୍ସାହିତ ଅଛି। ଋଷ ଅଧିକାରୀଙ୍କୁ ସେ ଏହି କଥା କହୁଥିବା ବେଳର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଋଷ ରାଷ୍ଟ୍ରପତି ପୁଟିନଙ୍କୁ ପାକିସ୍ତାନ ବାରମ୍ବାର ନିମନ୍ତ୍ରଣ କରୁଥିଲେ ମଧ୍ୟ ପାକିସ୍ତାନ ଯାଉନଥିଲେ ଋଷ ରାଷ୍ଟ୍ରପତି ପୁଟିନ। ହେଲେ ଏବେ ବିନା ନିମନ୍ତ୍ରଣରେ ଋଷରେ ଯାଇ ପହଞ୍ଚିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ୍। ଇମ୍ରାନଙ୍କ ବିମାନ ମସ୍କୋରେ ଅବତରଣ କରିବା ସମୟରେ ଆକ୍ରମଣକୁ ନେଇ ନିଜ ବୈଦେଶିକ ମନ୍ତ୍ରୀଙ୍କ ସହିତ ସେ କଥା ହେଉଥିଲେ ଏବଂ ଏହାର ଭିଡିଓ ହୋଇଛି, ଯାହା ସେମାନଙ୍କ ଅଜାଣତରେ ରେକର୍ଡ ହୋଇଛି। ବର୍ତ୍ତମାନ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ସେପଟେ ଏହି ଭିଡିଓ ଭାଇରାଲ ହେବା ପରେ ସବୁ ମହଲରେ ନିନ୍ଦିତ ହେଉଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ୍। ଏପରି ଏକ ସମ୍ବେଦନଶୀଳ ସମୟରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନଙ୍କ ମନ୍ତବ୍ୟ ସାରା ବିଶ୍ୱବାସୀଙ୍କୁ ବ୍ୟଥିତ କରିଛି। ଅନ୍ୟପଟେ ଭ୍ଲାଦିମିର ପୁଟିନ ଯୁଦ୍ଧ ଘୋଷଣା କରିବା ପରେ ୟୁକ୍ରେନ୍ ଉପରେ ଆକ୍ରମଣ ଜୋର ଧରିଛି। ବାଲିଷ୍ଟିକ୍ ଏବଂ କ୍ରୁଜ୍ ମିସାଇଲ ଆକ୍ରମଣରେ 300ରୁ ଅଧିକ ନାଗରିକ ପ୍ରାଣ ହରାଇଥିବା ସୂଚନା ମିଳିଛି। ଆହୁରି ମଧ୍ୟ ଋଷ ଦାବି କରିଛି, ନୌସେନାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରାଯାଇଛି, ସମସ୍ତ ମିସାଇଲ ସିଷ୍ଟମକୁ ଋଷ କବ୍ଜା କରିନେଇଛି। ୟୁକ୍ରେନ୍ ଉପରେ ମିସାଇଲ ମାଡ଼ ହେଉଥିବାରୁ ୟୁକ୍ରେନ୍ବାସୀଙ୍କୁ ସୁରକ୍ଷିତ ସ୍ଥାନକୁ ଯିବାକୁ ପରାମର୍ଶ ଦେଇଛି ୟୁକ୍ରେନ୍। ରାଜଧାନୀ କିଭ୍ରେ ଥିବା ଆଶ୍ରୟସ୍ଥଳକୁ ଯିବାକୁ ଅନୁରୋଧ କରିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି। ରାଜଧାନୀ କିଭ୍ ଓ ସବୱେର ନିର୍ମିତ ସେଲ୍ଟର ହୋମ୍କୁ ଲୋକଙ୍କୁ ଯିବାକୁ ୟୁକ୍ରେନ୍ ଅପିଲ କରୁଛି। ଋଷର ଆକ୍ରମଣରୁ ବର୍ତ୍ତିବା ଲାଗି ଦୀର୍ଘ ବର୍ଷ ଧରି ଏଭଳି ବମ୍ ସେଲ୍ଟର ହୋମ୍ ନିର୍ମାଣ କରୁଥିଲା ୟୁକ୍ରେନ୍। ଆକାଶମାର୍ଗରୁ ହେଉଥିବା ଆକ୍ରମଣରେ ଏହି ଆଶ୍ରୟସ୍ଥଳୀର କୌଣସି କ୍ଷତି ଘଟିବ ନାହିଁ। ଅନ୍ୟପଟେ ୟୁକ୍ରେନ୍ର ଅନେକ ସହରରେ ଋଷ ଟ୍ୟାଙ୍କ ଗଢ଼ୁଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ୟୁକ୍ରେନ୍ବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି।